ହେମଲତା ପ୍ରଧାନଙ୍କ ଏକାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ଅନୁଷ୍ଠିତ। ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର ପଞ୍ଚାୟତ ବଡ଼ ମରିଚାପଲ୍ଲୀ ଗ୍ରାମରେ ପରମ ପୂଜ୍ୟା ମାତୃଦେବୀ ହେମଲତା ପ୍ରଧାନ ଚଳିତ ମାସ ଇଂରାଜୀ ତାରିଖ 23/4/2024 ତାରିଖ ମଙ୍ଗଳବାର ରାତ୍ର 11 ଘଟିକା 20 ମିନିଟ୍ ସମୟରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ପରଲୋକରେ ସମସ୍ତେ ଦୁଃଖିତ ଓ ମର୍ମାହତ। ସେ ଜଣେ ପରୋପକାରୀ ଓ ମହିୟସୀ ମହିଳା ଥିଲେ। ତାଙ୍କର ଦିବଙ୍ଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାସଭବନରେ ହେମଲତା ପ୍ରଧାନଙ୍କ ଏକାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ ଓ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଗୁରୁକୃପା ଭଜନ ସନ୍ଧ୍ୟା ଗ୍ରୁପର ମେମ୍ବରମାନେ ଉପସ୍ଥିତ ରହି ଭକ୍ତି ଭଜନ ପରିବେଷଣ କରିଥିଲେ ଓ ଦର୍ଶକମାନଙ୍କର ମନ କିଣିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।